ଭୁବନେଶ୍ୱର ବିମାନବନ୍ଦରରେ କଡ଼ାକଡ଼ି ହୋଇଛି କଟକଣା। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଏବେ ଦିନକୁ ପ୍ରାୟ 1000ରୁ 1500 ଯାତ୍ରୀ ଯାତାୟାତ କରୁଥିବା ବେଳେ ବିଏମ୍ସି ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ଏଣିକି ଯେଉଁମାନେ ଭୁବନେଶ୍ୱର ବିମାନବନ୍ଦରରେ ଓହ୍ଲାଇବେ, ସେମାନେ 48 ଘଣ୍ଟା ଭିତରେ ନେଗେଟିଭ୍ ରିପୋର୍ଟ ଦେଖାଇବେ। ଆରଟିପିସିଆର୍ କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେଖାଇବେ। କୋଭିଡ୍ ଟେଷ୍ଟିଂ ରିପୋର୍ଟ ନଥିଲେ ଦୁଇ ଡୋଜ୍ କୋଭିଡ୍ ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇପାରିବେ ଯାତ୍ରୀ। ଯେଉଁମାନଙ୍କ ପାଖରେ ରିପୋର୍ଟ କିମ୍ବା ଟିକାର ସାର୍ଟିଫିକେଟ୍ ନାହିଁ, ସେମାନେ ବିମାନବନ୍ଦରରେ ଆଣ୍ଟିଜେନ୍ ଟେଷ୍ଟ କରାଇବେ। ଯାହାର ପଜିଟିଭ୍ ବାହାରିବ, ସେମାନଙ୍କୁ କୋଭିଡ୍ କେୟାର ସେଣ୍ଟର କିମ୍ବା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହାକୁ ବିମାନବନ୍ଦର ନିର୍ଦ୍ଦେଶକ ତୁରନ୍ତ କଡ଼ାକଡ଼ି ଭାବେ ଲାଗୁ କରିବେ ବୋଲି ବିଏମ୍ସି କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଏମ୍ସିର ଏହି କଟକଣା ଏପ୍ରିଲ 18ରୁ ଲାଗୁ ହୋଇଥିଲା, କିନ୍ତୁ କିଛିଦିନ ହେଲା ଏହା କୋହଳ କରିଦିଆଯାଇଥିଲା।